ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆସନ୍ତାକାଲି ବିଧାନସଭା ଘେରିବାକୁ ଚେତାବନୀ ଦେଇଥିବା ନବନିର୍ମାଣ କୃଷକ ସଂଗଠନ ସାମାନ୍ୟ ନରମିଛି। ଚାଷୀ ସୁରକ୍ଷା ନେଇ ଚଳିତ ବଜେଟ୍ ଅଧିବେଶନରେ ବ୍ୟବସ୍ଥା ରଖିବେ ବୋଲି ମୁଖ୍ୟମନ୍ତ୍ରୀ କାଲି ଦିନ 12ଟା ସୁଦ୍ଧା ଘୋଷଣା ନ କଲେ ବିଧାନସଭା ଘେରାଉ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଆଜି ଅନଶନ ସ୍ଥଳରେ ଆନ୍ଦୋଳନକାରୀଙ୍କୁ ବିଜେଡିର 5 ଜଣିଆ ବିଧାୟକ ଦଳ ଭେଟିବା ପରେ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଟିମ୍ରେ ଅରୁଣ ସାହୁ, ସମୀର ଦାସ, ରବି ନାରାୟଣ ମହାପାତ୍ର, ପ୍ରଶାନ୍ତ ଜଗଦେବ ଏବଂ ବ୍ୟୋମକେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଗତ 9 ଦିନ ହେଲା ମହାତ୍ମା ଗାନ୍ଧୀ ମାର୍ଗରେ ଅନଶନ ଜାରି ରଖିଛି ନବନିର୍ମାଣ କୃଷକ ସଂଗଠନ।
ସତ୍ୟାଗ୍ରହୀମାନଙ୍କ ସାଥିରେ ଆଲୋଚନା କଲୁ ଏବଂ ତାଙ୍କର ବାର୍ତ୍ତାକୁ ନେଇ ମାନ୍ୟବର ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବୁ ଏବଂ କେଉଁଭଳି ଭାବରେ ଆଲୋଚନା କରି ଏହାକୁ ସମାଧାନ କରାଯିବ ସେଇଥିପାଇଁ ଆମେମାନେ ଚେଷ୍ଟା କରିବୁ।
ଯଦି ମୁଖ୍ୟମନ୍ତ୍ରୀ କାଲି 12ଟା ପର୍ଯ୍ୟନ୍ତ ସୂଚନା ଦିଅନ୍ତି ଯେ ହଁ, ଆମେ ନିଶ୍ଚିତ ଭାବରେ ଚାଷୀ ସୁରକ୍ଷା ଭତ୍ତା ବିଷୟରେ ଏହି ଅଧିବେଶନରେ ପଦକ୍ଷେପ ନେବୁ, ତାହେଲେ ଆମେ ଅନଶନ ୱିଡ୍ର କରିବୁ। ଯଦି କୌଣସି ଜିନିଷ ନ କହିଲେ ତାହେଲେ ନିଶ୍ଚିତ ଭାବରେ କାଲି 12ଟା ପରେ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅଛି ନିଶ୍ଚିତ ଭାବରେ ହେବ ଏବଂ ସେଇ କଥା ସେ କମ୍ୟୁନିକେଟ୍ କରାଇବେ ଏବଂ ଲୋକ କାଲି ଆସୁଛନ୍ତି ଏବଂ ଆମେ ଅପେକ୍ଷା କରିବୁ କାଲି ଦିନ 12ଟା ପର୍ଯ୍ୟନ୍ତ।